ଚିନ୍ତା କରିବା ଦରକାର ଆମର ଏଇ ଅବସ୍ଥା ପାଇଁ, ଆଜି ଏ ଗ୍ୟାସ୍ ପାଇଁ, ଆମ ସରକାର ପାଇଁ, ଶ୍ରମିକମାନଙ୍କ ଏ ହଇରାଣ ପାଇଁ ସରକାର ପାଇଁ। ଆମେ ଏଇ କଥାଟା କହୁନା, ଆମେ କହୁଛେ ଗୋଟେ ଯୁଦ୍ଧ ଲାଗି। ଯଦି ଏଇ କଥାଟା ନ ଆସିବ, ସରକାର କହୁଛି ମୁଁ ଆରାମସେ ଅଛି, ଆହୁରି ରେଟ୍ ବଢ଼। ଆଜି କ'ଣ 200 କେତେ ଟଙ୍କା ପୁଣି ଗ୍ୟାସ୍ ବଢ଼ିଛି, ଆଜ୍ଞା ମୁଁ ଦେଖୁଥିଲି, ପୁଣି ବଢ଼ିଛି। ଯେତେ ଆମେ ଚୁପ୍ ରହିବା, ସେତେ ଆମ ଉପରେ ପ୍ରହାର ଲଦିଦେବେ। ଆପଣମାନେ ସ୍କୁଲର ଅବସ୍ଥା ଦେଖୁଥିବେ। ଗୋଟେ ଶ୍ରମିକ ତା ପିଲାକୁ ସରକାରୀ ସ୍କୁଲ ବ୍ୟତୀତ ବେସରକାରୀ ସ୍କୁଲରେ ସେ ପାଠ ପଢ଼େଇ ପାରିବନି। ଆଉ ଯେତିକି ଖର୍ଚ୍ଚ, ଆଉ ସରକାରୀ ସ୍କୁଲରେ ସେମାନେ ଜାଣିକି ଟିଚର ସବୁ ବନ୍ଦ କରିଦେଉଛନ୍ତି, ସବୁ ଠିକା ଟିଚର ଦେଉଛନ୍ତି। ତାହେଲେ ଆମେ କ'ଣ, ଆମ ବାପା ଶ୍ରମିକ, ଆମେ ଶ୍ରମିକ, ଆମ ପିଲା ଶ୍ରମିକ, ଆମେ ସବୁବେଳେ ତାମିଲନାଡ଼ୁ ଯିବା କାମ କରିବାକୁ, ଆମେ ରାତି ଅନିଦ୍ରା ହେବା, ଆମ କିଡନୀ ଫେଲର, ଆମ ପିଲାଟି ମରିଯିବ, ଆମର ବୋହୂ ଗୋଟେ ଛୁଆ ଗର୍ଭରେ ଥିବ, ନହେଲେ ଛୁଆଟେ ଜନ୍ମ କରିଥିବ, ସେ ବିଧବା ହେବ, ଭତ୍ତା ପାଇଁ ଆପ୍ଲାଏ କରିବା, ଏଇଠି ଚାଲିଥିବ କାଳ କାଳ। ବଦଳେଇବା ଅର୍ଥ କ'ଣ? ଚୋରକୁ ବଦଳେଇକି ଡକାୟତକୁ ଦବା? ଏଇଟା ମଗଜରେ ପଶିବା ଦରକାର। ଏଥିପାଇଁ ଦାୟୀ କିଏ? ଏ ଶ୍ରମିକମାନଙ୍କ ଅବସ୍ଥା ପାଇଁ ଦାୟୀ କିଏ? ସେମାନେ ହିଁ ଦାୟୀ, ତାଙ୍କୁ ବଦଳେଇବା ଦରକାର। ତେଣୁ ଆପଣ ଯୋଉଠି ଯୋଉ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ରାଜନୀତିଟା ମଗଜରେ ପୁରାନ୍ତୁ, କୁଆଡ଼େ ଯିବା ଦରକାର ନାହିଁ। ବିଚାର କରନ୍ତୁ କୋଉ ଦଳ ପାଇଁ ଆମେ ଦାୟୀ, ତାଙ୍କର ଇତିହାସ କ'ଣ, ତାଙ୍କର ବିଚାରଧାରା କ'ଣ। ଆମେ ତାକୁ ଚାହିଁକି ତାଙ୍କୁ ଭୋଟ ଦେଇକି ନିର୍ବାଚିତ କଲେ ଆମେ ଟିକେ ସୁଖରେ ରହିବା କି ଶାନ୍ତିରେ ରହିବା, ଆମ ପାଇଁ କ'ଣ ଗୋଟେ ବ୍ୟବସ୍ଥା ସେମାନେ କରିବେ। ଆଉ ତାଙ୍କ ବିଚାରଧାରାକୁ ନ ଧରି ତାଙ୍କର ମିଛ କଥାରେ ଯଦି ଭାସିଯିବା, ଏବେ 12 ବର୍ଷ ଧରି ଯେଉଁ ଅବସ୍ଥାକୁ ଆମେ ଗଲେ, ଆଉ କିଛି ଦିନ ଗଲେ ତ ଆପଣମାନେ ଏବେ 2 ମାସ ଯେଉଁମାନେ ଆକାଉଣ୍ଟରେ ପଇସା ପାଉଥିବେ ଦେଖିବେ, 2 ମାସ ହେଲା ପଇସା ତ ଆସୁନି ତାଙ୍କର, 3 ମାସ ଚାଲିଲା ଆଜି, ତାଙ୍କର ଆସୁନି ପଇସା ଆସୁନି। ଏମାନେ ଖୋଳ କରିସାରିଲେଣି ଦେଶକୁ, ରାଜକୋଷରେ ପଇସା ହିଁ ନାହିଁ। ଶେଷରେ ଏମାନେ ଦେଶ ଛାଡ଼ିକି ପଳେଇବେ ହେଲିକପ୍ଟରରେ, ଆମେ ଭିକ ମାଗୁ। ତେଣୁ ଶ୍ରମିକମାନେ ଏକଜୁଟ ହେବା ଦରକାର। ଶ୍ରମିକର ଆଇନ କ'ଣ ଥିଲା, କ'ଣ କଟିଗଲାଣି, ଆଉ ତାର କିଛି ବ୍ୟବସ୍ଥା ନାହିଁ, ସେ ସମ୍ପର୍କରେ ଆମର ଭାଇ କହିବେ ଆଗକୁ। ମୁଁ ଏତିକି କହି ମୋର ବକ୍ତବ୍ୟ।